ଜଗତସିଂହପୁର ନଗର କଂଗ୍ରେସ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ସିପିସ୍ଥିତ ଜନସମ୍ପର୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ତଥା ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଚରଣ ଜେନା, ସଂଖ୍ୟାଲଘୁ ସେଲର ସଭାପତି ଆମିନୁସ ସାଜେଉଦ୍ଦିନ, ନିରଞ୍ଜନ ମହାପାତ୍ର ଯୋଗଦେଇ କଂଗ୍ରେସର ସାଂଗଠନିକ କିପରି ଜିଲ୍ଲା, ବ୍ଲକ ଓ ପୌରାଞ୍ଚଳରେ ମଜବୁତ କରାଯିବ ସେ ନେଇ ଆଲୋକପାତ କରିଥିଲେ। ପରେ ପରେ ନଗର କଂଗ୍ରେସର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ନାମକୁ ନଗର ସଭାପତି ଶ୍ରୀ ମହାନ୍ତି ଘୋଷଣା କରିଥିଲେ।
ମୁଁ ସଭାପତି ହେଲା ପରେ ଆମର ଜଗତସିଂହପୁର ନଗର କଂଗ୍ରେସ କମିଟି ଡିକ୍ଲାର କରାଯାଇନଥିଲା। ତେଣୁ ମାନ୍ୟବର ପିସିସି ସଭାପତିଙ୍କ ଅନୁରୋଧ କ୍ରମେ ଏବଂ ଜିଲ୍ଲା ସଭାପତିଙ୍କ ସୁପାରିଶ କ୍ରମେ ଆଜି ନଗର କଂଗ୍ରେସ କମିଟି ତାର 19 ଜଣ ସଦସ୍ୟ, ବିଭିନ୍ନ କର୍ମକର୍ତ୍ତା ଏବଂ ଏକ୍ଜିକ୍ୟୁଟିଭ ବଡି ସଦସ୍ୟମାନଙ୍କର ନାମକୁ ଘୋଷଣା କରିଛି, ଯାହା ପତ୍ର ଦ୍ୱାରା ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି।
ନଗର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନଗର ଉପସଭାପତି ଭାବେ ରବି ଦାସ, ପ୍ରଦୀପ୍ତ କୁମାର ସାହୁ, ସଞ୍ଜୀବ ସ୍ୱାଇଁ, ସିଦ୍ଧାର୍ଥ ତ୍ରିପାଠୀ, କୋଷାଧ୍ୟକ୍ଷ ଭାବେ ଅସିତ ଗୋଛାୟତ, ସାଧାରଣ ସମ୍ପାଦକ ଭାବେ ରୀତାଞ୍ଜଳି ଦାସ, ସୁମିତ୍ରା ବିଶ୍ୱାଳ, ନିରଞ୍ଜନ ସେଠୀ, ପ୍ରମୋଦ କୁମାର ମହାପାତ୍ର, ପ୍ରବୀର ପରିଜା, ଦେବପ୍ରସାଦ ଦାସ, ସମ୍ପାଦକ ଭାବେ ଅଭୟ ଷଡ଼ଙ୍ଗୀ, ଗୁରୁପ୍ରସାଦ ଷଡ଼ଙ୍ଗୀ, କମଳାକାନ୍ତ ମହାପାତ୍ର, ବସନ୍ତ ଭୋଇ, ଅଜୟ ବାରିକ, ଲାଲା ବିଷ୍ଣୁ ପ୍ରସାଦ ରାୟ, ଏକେ ଫରିଦ, ହେମାସୁଲ ହକ, ରମାକାନ୍ତ ପଢ଼ିହାରୀ ଓ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଏକ୍ସ ଏମ୍ପି ରାଜ୍ୟସଭା ଜଗତସିଂହପୁର, ପୂର୍ବତନ ବିଧାୟକ ଜଗତସିଂହପୁର, ଜିଲ୍ଲା ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତି, ଜିଲ୍ଲା କଂଗ୍ରେସ, ସମସ୍ତ କଂଗ୍ରେସ ଦଳର କାଉନସିଲର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳକୁ ନେଇ ଘୋଷଣା କରାଯାଇଥିଲା।
ଆଜି ନଗର କଂଗ୍ରେସର ଯେଉଁ ନବନିଯୁକ୍ତ ସଭ୍ୟମାନଙ୍କୁ ଆଜି ଯେଉଁ ତାଙ୍କ ନାମ ଘୋଷଣା କରାଯାଇଛି, ଆଶା ରଖାଯାଇଛି ଯେ ୱାର୍ଡ଼ ସ୍ତରରୁ, ବୁଥ ସ୍ତରରୁ କିଭଳି ଭାବରେ ତାଙ୍କ ନେତୃତ୍ୱରେ କିଭଳି ଭାବରେ କଂଗ୍ରେସ ଦଳକୁ ମଜବୁତ କରାଯିବ, ସେଥିପାଇଁ ଆଜି ତାର ପ୍ରଥମ ପାହାଚ ପଡ଼ିଛି।
ମୁଁ ଅଭୟ କୁମାର ମହାନ୍ତି, ଜଗତସିଂହପୁର।
ଏହି ସମ୍ମିଳନୀରେ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।